ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ପ୍ରେମ କିଭଳି ଥାଏ। ଏମାନେ ବହୁତ ପଜେସିଭ୍ ଥାଆନ୍ତି, ଅଲଗା ଟାଇପ୍ର ପଜେସିଭ୍। ଏମାନେ ତାଙ୍କର ଇସାରାରେ ଅନ୍ୟକୁ ରଖି, ତାଙ୍କର ଯେଉଁ ପାର୍ଟନର ଥିବ ତାଙ୍କର କଥା ସେ ମାନୁ, ତାଙ୍କର କଥା ସେ ରେ ଚଳୁ, ସେମିତି ଭାବରେ ସେମାନେ ଚାହିଁଥାନ୍ତି। କିନ୍ତୁ ପଜେସିଭ୍ ବହୁତ ଥାଆନ୍ତି, ବହୁତ ରେଷ୍ଟ୍ରିକ୍ସନ୍ ତାଙ୍କୁ ରଖିଥାନ୍ତି ଆଉ ଛୋଟ ଛୋଟ ଭୁଲକୁ ସେ ଧରିକି ରଖିଥାନ୍ତି। କିନ୍ତୁ ଏମାନଙ୍କର ଟ୍ରାକ୍ ଇଏ କ'ଣ କରନ୍ତି, ବେଶୀ ଫ୍ରିକ୍ୱେଣ୍ଟଲି ବୁଲିବା, କଥା ହେବା, ବହୁତ ଅଧିକ ଗପସପ କରିବା। କିନ୍ତୁ ତାଙ୍କର ଯେ ପାର୍ଟନର ଥାଏ ସେ ଟିକେ ସ୍ଲୋ ଥାଏ। କାହିଁକି? ଶନି ପରା ସ୍ଲୋ ଥିବ, ଧୀରେ ଇଏ ଜିନିଷକୁ ନା ମାନେ ଦୁନିଆ ସହିତ ଲଢ଼ିବାକୁ ଇଏ ତାଙ୍କର ପ୍ରେମ ପାଇଁ ସାରା ଦୁନିଆ ସହିତ ଇଏ ଲଢ଼ିଯିବେ। ତାଙ୍କର ପାର୍ଟନର ଯିଏ ଥିବେ ସବୁଥିରେ ନା ତାଙ୍କୁ ମାନେ କେମିତି ଏଇ ଜିନିଷଟା କରିବ, ଏଇ ଜିନିଷଟା କରିବନି, ଏଇ ଜିନିଷଟା ଏମିତି ସେମିତି। ଆଉ ତାଙ୍କ ଭିତରେ ନା ବହୁତ କେମିତି ଥାଏ, ମାନେ ଡାଉଟ୍ ତ ରହିବ, କିନ୍ତୁ ଏମାନଙ୍କର ଡାଉଟ୍ଟା ପୁରା ଅଲଗା। ଇଏ ଡାଉଟ୍ କରିବେ କିନ୍ତୁ ଡାଉଟ୍ ଭୁଲ କଲେ ଧରିପାରିବେନି, ଏଇ ଟାଇପ୍ର ଥିବ। ମାନେ ଏମିତି ଭାବରେ ଜିନିଷକୁ ଖେଳେଇ ଦେଇଥିବେ, ମାନେ ଏପଟ ସେପଟ କରିଦେଇଥିବେ ଯେ ଏକ୍ଜାକ୍ଟ ଜିନିଷ ଧରିଲା ବେଳକୁ ସେ ଧରିପାରିବେନି। ବହୁତ ମାନେ କେମିତି ଟାଇପ୍ର, ମାନେ ଗୋଟେ କଥାକୁ ବାରମ୍ବାର କହିବେ, ମାନେ ବାଇଚାନ୍ସ ତାଙ୍କର ପାର୍ଟନରର କିଛି ଭୁଲ ଦେଖିଲେ ମାନେ ବାରମ୍ବାର ସେ କଥାକୁ କହିଲେ ସେଇ ଜିନିଷଟା ଅଧିକ ବଡ଼ ହେଇଯିବ। କିନ୍ତୁ ମାସୁମ ଟାଇପ୍ର ଏମାନେ ଥାଆନ୍ତି। କେମିତି ମାନେ ଛୋଟ ଛୁଆଟା କେମିତି ମାର କାନିକୁ ଧରିକି ଜାବୁଡ଼ି ରଖିଥିବ, ମାନେ ରଖିଥିବ। କନ୍ୟା ଲଗ୍ନ ତାଙ୍କ ଭଲ ପାଇବାକୁ ସେମିତି ଭାବରେ, ମାନେ ମୋର ମାନେ ମୋର, ଏଇ କଥାଟା ମାନିବାକୁ ବାଧ୍ୟ। ସେ କିଛି ବାଛ ବିଚାର କରିବେନି, କେଉଁଠି ଲାଭ କେଉଁଠି କ୍ଷତି କେଉଁ ଜିନିଷ ସେଟାକୁ ସେ ଦେଖିବେନି। ସେ ଚାହିଁବେ କି ଏଇଟା ହଁ ତ ହଁ, ଏଇଟା ତ ନା ତ ନା। ବହୁତ ଅଧିକ ବୁଲିବାକୁ ଇଏ ପସନ୍ଦ କରିଥାନ୍ତି ତାଙ୍କ ପାର୍ଟନର ସହିତ, ବହୁତ ଜାଗାକୁ ଯିବା ଏସବୁ କରିଥାନ୍ତି। କିନ୍ତୁ ମାନେ ବେଳେବେଳେ କ'ଣ ହେଇଥାଏ ନା, ମାନେ ପାର୍ଟନରକୁ ତାଙ୍କର କୌଣସି ଜିନିଷ ମାନେ କପଡ଼ାର ପିନ୍ଧିବା, କାର୍ଯ୍ୟ କରିବା ରେ ବେଶୀ ଇସ୍ୟୁ ଆସିଥାଏ ଏମାନଙ୍କର। ତାଙ୍କର ସେମାନେ ତାଙ୍କର ଯିଏ ଲଭ୍ ପାର୍ଟନର ଥିବେ ନା, ସେ କାମରେ ବେଶୀ ବିଜି ରହିଥାନ୍ତି। କିନ୍ତୁ ଇଏ କ'ଣ କରିଥାନ୍ତି, ମାନେ ବେଳେବେଳେ ଅଧାର କାମକୁ ଦେଖିବେ କିନ୍ତୁ ପାର୍ଟନରକୁ ସମୟଟାକୁ ଦେବାକୁ ସେ ବେଶୀ ଚାହିଁଥାନ୍ତି। ତାଙ୍କର ଯିଏ ପାର୍ଟନର ଥାନ୍ତି ସେ କ'ଣ କରିଥାନ୍ତି, ସେ କାମଟାକୁ ବେଶୀ ଦେଖିଥାନ୍ତି, ତାପରେ ସମୟ କାଢ଼ିକି ଏଇପଟକୁ ନଜର କରିଥାନ୍ତି। ବେଳେବେଳେ କ'ଣ ହୁଏ, ଛୋଟ ଛୋଟ ଜିନିଷରୁ ଏମାନଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଥାଏ। ଛୋଟ ଛୋଟ ଜିନିଷକୁ ନେଇ ଏମାନେ ପ୍ରୋବ୍ଲେମ୍, ମାନେ କେମିତି ଇଏ କେମିତି ଟାଇପ୍ର, ମାନେ ଭୁଲଟା ହେଲା ଥରେ କହିଦେଲେ ନାଇଁ, ଦୁଇ ତିନି ଥର କହିଲା ପରେ ଭାବିବେ ଇଏ ବେଶୀ ଭଲ ହେଇଯିବେ, ସେଇ ଜିନିଷରେ ବେଶୀ ଖରାପ ହେଇଯାଇଥାଏ ଜିନିଷଟାକୁ। ସେଥିପାଇଁ କ'ଣ କରିବା ଉଚିତ, ଯେତେବେଳେ ଆପଣ କୌଣସି ସପୋଜ ଆପଣ କୌଣସି ବୁଲିବାକୁ କୌଣସି ଜାଗାକୁ ଆପଣ ଯାଉଛନ୍ତି, ମନେ ରଖନ୍ତୁ ଯଦି ବୁଲିବାକୁ ଆପଣ ଗଲେ ଆପଣ ଖାଦ୍ୟକୁ ଆପଣଙ୍କ ପାଇଁ ରେମେଡ଼ି ହେଲା, ଆପଣ କଳା ଅଙ୍ଗୁର ହେଲା, ରାଶି ଲଡ଼ୁ ହେଲା, ଏଇଟା ଆପଣ ଯେତେ ମାନେ ଦେବେ, ମାନେ କୌଣସି ବ୍ୟକ୍ତିଙ୍କୁ ଦେବେ, ମାନେ ସପୋଜ ଆପଣ ମିଶିକି କୁଆଡ଼େ ବୁଲାବୁଲି କରି ଯାଇଛନ୍ତି, ଆପଣ କଳା ଅଙ୍ଗୁର ଆଉ କଳା ରାଶିକୁ ଯେତେ ଦେବେ ଆପଣଙ୍କର ଏଇ ଲଭ୍ ଲାଇଫ୍ ସେତେ ଆପଣଙ୍କର ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।